ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୁରକ୍ଷା ପ୍ରୋଟୋକଲକୁ ଉଲ୍ଲଂଘନ କରି ଜାନୁଆରୀ ଏକ ଇଭେଣ୍ଟରେ ତାଙ୍କ ପାଦ ଛୁଇଁବାକୁ ଉଦ୍ୟମ କରୁଥିବାରୁ ରାଜସ୍ଥାନର ଜଣେ ସରକାରୀ ଇଞ୍ଜିନିୟରଙ୍କୁ ନିଲମ୍ବିତ କରାଯାଇଛି। ଜାନୁଆରୀ 4 ତାରିଖ ଦିନ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମ ସମୟରେ ସୁରକ୍ଷା ପ୍ରୋଟୋକଲ୍ ଉଲ୍ଲଂଘନ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁବା ଲାଗି ଉଦ୍ୟମ କରିଥିବା ରାଜସ୍ଥାନ ସରକାରଙ୍କ ଜଣେ ମହିଳା ଇଞ୍ଜିନିୟରଙ୍କୁ ଶୁକ୍ରବାର ଦିନ ନିଲମ୍ବନ କରାଯାଇଛି। ଗୃହ ମନ୍ତ୍ରାଳୟ ହସ୍ତକ୍ଷେପ କରିବାରୁ ଶୁକ୍ରବାର ଦିନ ରାଜସ୍ଥାନ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ବିଭାଗ ତାଙ୍କୁ ନିଲମ୍ବିତ କରିଛି। ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ବିଭାଗ ଚିଫ୍ ଇଞ୍ଜିନିୟରିଂ ଜାରି କରିଥିବା ଆଦେଶରେ ଉଲ୍ଲେଖ ଅଛି, ଜାନୁଆରୀ 4 ତାରିଖ ଦିନ ରୋହିତରେ ଆୟୋଜିତ ଜାମ୍ବୋରି ସ୍କାଉଟ୍ ଗାଇଡର ଉଦ୍ଘାଟନୀ କାର୍ଯ୍ୟବେଳେ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ବିଭାଗ କନିଷ୍ଠ ଯନ୍ତ୍ରୀ ଆମ୍ବା ସିଓଲ ପ୍ରୋଟୋକଲ୍ ଉଲ୍ଲଂଘନ କରି ରାଷ୍ଟ୍ରପତିଙ୍କ ପାଦ ସ୍ପର୍ଶ କରିବାକୁ ଉଦ୍ୟମ କରିଥିଲେ। ତେଣୁ ରାଜସ୍ଥାନ ସିଭିଲ ସର୍ଭିସ ନିୟମାନୁସାରେ ତାଙ୍କୁ ନିଲମ୍ବିତ କରାଯାଇଛି। ସୂଚନା ଅନୁସାରେ, ଜଳ ଯୋଗାଣ ବ୍ୟବସ୍ଥାର ତଦାରଖ କରିବା ନିମନ୍ତେ ସିଓଲକୁ କାର୍ଯ୍ୟକ୍ରମସ୍ଥଳୀ ମୁତୟନ କରାଯାଇଥିଲା। କିନ୍ତୁ ରାଷ୍ଟ୍ରପତିଙ୍କ ନିରାପତ୍ତା ବଳୟ ଭେଦ କରି ସେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ପ୍ରଥମ ଧାଡ଼ିରେ ଉପସ୍ଥିତ ଥିବା ସରକାରୀ ଅଧିକାରୀମାନଙ୍କ ନିକଟରେ ହାଜର ହୋଇଯାଇଥିଲେ। ତାପରେ ସେ ତତ୍କ୍ଷଣାତ୍ ଆଗକୁ ଅଗ୍ରସର ହୋଇ ରାଷ୍ଟ୍ରପତିଙ୍କ ପାଦ ଛୁଇଁବାକୁ ଉଦ୍ୟମ କରୁଥିବା ବେଳେ ରାଷ୍ଟ୍ରପତିଙ୍କ ସୁରକ୍ଷା କର୍ମଚାରୀମାନେ ବାଧା ଦେଇଥିଲେ। ଔପଚାରିକ ଅନୁସନ୍ଧାନ ପରେ ସ୍ଥାନୀୟ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ଏହି ଘଟଣାକୁ ଗୁରୁତର ନିରାପତ୍ତା ତ୍ରୁଟି ବୋଲି ବିବେଚନା କରି କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜସ୍ଥାନ ପୋଲିସକୁ ରିପୋର୍ଟ ମାଗିଥିଲେ। Bureau report, Tumani TV.